ଆଦ୍ୟା ପ୍ଲାନିଂ କରିଛନ୍ତି ମାନେ ମୋର ପୁରା ବିଶ୍ୱାସ ଅଛି ସବୁ କିଛି ନିଶ୍ଚୟ ପରଫେକ୍ଟ ହବ।
ହଁ, ପରଫେକ୍ଟ ତ ହବା ଦରକାର। ଯେତେ ଯାହା ହେଲେ ବି ଏବେ ଘରର ସବୁ ଦାୟିତ୍ୱ ଆଦ୍ୟା ଦିଦିଙ୍କ ଉପରେ ନା।
କିନ୍ତୁ ମାମା କୁଆଡ଼େ ଗଲେ? ତାଙ୍କୁ ତ ଦେଖିବାକୁ ମିଳୁନି।
ହଁ ମା, ଆଦ୍ୟା କ'ଣ ଘରେ ନାହାନ୍ତି କି?
ମୁଁ ଏଇଠି ଅଛି ପିଲାମାନେ।
ମାମା,
ଆଦ୍ୟା, ତମେ କୁଆଡ଼େ ଯାଇଥିଲ? ଆମେ ସମସ୍ତେ ତମକୁ କେତେବେଳୁ ଖୋଜୁଛୁ।
ଆକ୍ଚୁଆଲି ଅଂଶ, ମୁଁ ଟିକେ ମାର୍କେଟ ଯାଇଥିଲି, ପିଲାମାନଙ୍କ ପାଇଁ କିଛି କିଣାକିଣି କରିବାର ଥିଲା।
ବାଣ! ୱାଓ, ଆଜି ତାହେଲେ ବହୁତ ମଜା ଆସିବ।
ହଁ, ତମମାନେ ବାଣ ଫୁଟେଇବା ପାଇଁ ପୁରା ଚାହିଁକି ବସିଥିଲ ନା, ସେଇଥିପାଇଁ ନେଇକି ଆସିଛି। ଆରେ ଆରେ ଆରେ, ରୁହ ଟିକେ, ଧୀରେ ଦେଖିକି। ଶୁଣ, ଏ ବାଣ ସବୁ ନେଇକି ତମମାନେ ରୁମ୍ରେ ରଖିଦବ, ସେଥିରେ ହାତ ବି ଲଗେଇବନି କହିଦଉଛି, କାହିଁକି ନା ସନ୍ଧ୍ୟାବେଳେ ଆମେ ସମସ୍ତେ ମିଶିକି ଫୁଟେଇବା, ହେଲା?
ଠିକ ଅଛି ମାମା। ଆମ ମାମା ଦୁନିଆର ବେଷ୍ଟ ମାମା। ୟେସ୍, ଆଜି ତାହେଲେ ସବୁଠୁ ମସ୍ତ ଦିୱାଲି ହବ। ଚାଲନି ରୁମକୁ ଯିବା।
କିନ୍ତୁ ଆଦ୍ୟା ଦିଦି, ତମେ ଏତେ ସାରା ବାଣ ଆଣିବା କ'ଣ ଦରକାର ଥିଲା? ମୁଁ ତ କାଲି ବହୁତ ଗୁଡ଼ାକ ବାଣ ଆଣିଥିଲି ନା।
ଏକ୍ଜାକ୍ଟଲି ଆଦ୍ୟା, ଘରେ ଏତେ ଗୁଡ଼ିଏ ବାଣ ଅଛି ନା, ତାପରେ ବି ତମେ ଆଉ ଥରେ ମାର୍କେଟକୁ ଯାଇକି ଏତେ ସବୁ ବାଣ ଆଣିବା କ'ଣ ଦରକାର ଥିଲା?
ଦରକାର ଥିଲା ଅଂଶ। ମା ହିସାବରେ ମୋ ପିଲାମାନେ ଯଦି ମୋତେ କିଛି ମାଗିଲେ ତାହେଲେ ମୁଁ ସେମାନଙ୍କୁ ମନା କରିପାରିଥାନ୍ତି କେମିତି?
କ'ଣ କହିଲ? ମା ହିସାବରେ? ଆଦ୍ୟା, ମୁଁ ବି ସେମାନଙ୍କର ପାପା। ଯଦି ତମର ଦରକାର ଥିଲା ତାହେଲେ ମୋତେ ତ ଆଟଲିଷ୍ଟ କହିପାରିଥାନ୍ତ ନା, ମୁଁ ବି ତମ ସାଙ୍ଗରେ ଯାଇପାରିଥାନ୍ତି ମାର୍କେଟକୁ।
ମୁଁ ତମକୁ କହିବାଟା ଉଚିତ ମନେ କଲିନି ଅଂଶ, କାରଣ ବାଣ ପାଇଁ କାଲିଠାରୁ ପିଲାମାନେ ତମକୁ କହିସାରିଥିଲେ, ମନେ ଅଛି ନା ତମର? କିନ୍ତୁ ତମେ କ'ଣ କଲ? ସେମାନଙ୍କୁ ମନା କରିଦେଲ ଆଉ ଏକଥା କହିଲ ଯେ ମଲ୍ଲିକା ଯୋଉ ବାଣ ଆଣିଛି ତମମାନେ ସେଇ ବାଣ ଫୁଟେଇବ। ସେଥିପାଇଁ ତମକୁ ବା ମୁଁ ଆଉ କ'ଣ କହିଥାନ୍ତି?
ଆଦ୍ୟା, ସବୁବେଳେ ଏମିତି ପିଲାମାନଙ୍କ ଜିଦ୍ ପୁରା କରିବା ବିଲକୁଲ ବି ଠିକ୍ ନୁହେଁ।
ଆରେ ହେଲା, ଚଳିବ ଅଂଶ। ଦୀପାବଳି ଦିନ ଆଦ୍ୟା ଯଦି ପିଲାମାନଙ୍କ ପାଇଁ ପୁଣି ଥରେ ବାଣ କିଛି ନେଇ ଆସିଲା, ତାହେଲେ ଏଥିରେ କ'ଣ ଫରକ ପଡ଼ିବ? ପିଲାମାନେ ଖୁସି ଅଛନ୍ତି ନା ଅଂଶ, ସେଇ ହେଉଛି ଆମ ପାଇଁ ସବୁଠୁ ବଡ଼ କଥା।
ହଁ ଅଂଶ, ପର୍ବପର୍ବାଣୀ ଭଳି ଦିନରେ ଏମିତି ଛୋଟ ମୋଟ କଥାକୁ ନେଇକି ଅଶାନ୍ତି ହବା ଠିକ୍ ନୁହେଁ।